ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ସହିଦ ଆନନ୍ଦକୁ ମନେ ପକାଇଲା ରାମନାଗୁଡ଼ା। 61ତମ ପୋଲିସ ସହିଦ ସ୍ମୃତି ଦିବସ ପାଳନ ଅବସରରେ ଗୁଣପୁର ଥାନା ଅନ୍ତର୍ଗତ ରାମନାଗୁଡ଼ା ପୋଲିସ ଫାଣ୍ଡିଠାରେ ସହିଦ ଯବାନ ଆନନ୍ଦ ମାଣ୍ଡାଙ୍ଗିଙ୍କ ବୀରତ୍ୱକୁ ମନେ ପକାଇଛି ରାମନାଗୁଡ଼ା ମାଟି। 2009 ମସିହାରେ ରାୟଗଡ଼ା ପୋଲିସର କାର୍ଯ୍ୟରତ ଥିବା ସମୟରେ ନଭେମ୍ବର 10 ତାରିଖରେ ମାଓବାଦୀଙ୍କ ଗୁଳିରେ ପ୍ରାଣ ହରାଇଥିଲେ ଆନନ୍ଦ ମାଣ୍ଡାଙ୍ଗି। ତାଙ୍କ ବୀରତ୍ୱ ତଥା ସାହସିକତାକୁ ମନେ ପକାଇ ଅମର ଆତ୍ମାକୁ ସଦ୍ଗତି ଓ ସ୍ମୃତିକୁ ଉଜ୍ଜୀବିତ କରିବା ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜଣାଇବା ନେଇ ରାମନାଗୁଡ଼ା ପୋଲିସ ଫାଣ୍ଡି ପକ୍ଷରୁ ଆୟୋଜିତ ହୋଇଥିଲା ସ୍ମୃତିସଭା।
ଆଉ ଗଭୀର ଦୁଃଖ ପ୍ରକାଶ କରୁଛୁ। ଆଗରେ କେତେ ପରିସ୍ଥିତି ଖରାପ ଥିଲା, ଗାଁ ଗହଳିରେ ଲୋକମାନେ ବଞ୍ଚି ପାରୁନଥିଲେ।
ରାମନାଗୁଡ଼ା ପୋଲିସ ଫାଣ୍ଡି ପରିସରରେ ଆୟୋଜିତ ସ୍ମୃତିସଭାରେ ଗୁଣପୁର ଏସ୍ଡିପିଓ ରାଜକିଶୋର ଦାସ ଓ ଆଇଆଇସି ରଶ୍ମିରଞ୍ଜନ ପ୍ରଧାନ, ଫାଣ୍ଡି ଅଧିକାରୀ କୃତିବାସ ହରିଚନ୍ଦନଙ୍କ ସହ ପୋଲିସ କର୍ମଚାରୀମାନେ ଉପସ୍ଥିତ ଥିଲେ। ସହିଦ ସ୍ମୃତିକୁ ଉଜ୍ଜୀବିତ କରିବା ଦିଗରେ ସହିଦ ଆନନ୍ଦଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ ସହ ଗୁଣପୁର ଏସ୍ଡିପିଓ ରାଜକିଶୋର ଦାସଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ରାମନାଗୁଡ଼ା ପୋଲିସ ପକ୍ଷରୁ ସହିଦଙ୍କ ପିତାମାତାଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ସୂଚନାଯୋଗ୍ୟ, ସହିଦ ଆନନ୍ଦ ମାଣ୍ଡାଙ୍ଗି 1985 ମସିହା ମେ 3 ତାରିଖ ଜନ୍ମଗ୍ରହଣ କରିଥିବା ବେଳେ 2008 ମସିହା ଫେବୃଆରୀ 4 ତାରିଖରେ ପୋଲିସ ବିଭାଗରେ ଏସ୍ପିଓ ଭାବେ କାର୍ଯ୍ୟରେ ଯୋଗ ଦେଇଥିଲେ। 2009 ମସିହା ନଭେମ୍ବର 10 ତାରିଖ ରାତି ପ୍ରାୟ 11 ଘଟିକା 30 ମିନିଟ୍ ସମୟରେ ପାଣ୍ଡତୋଳା ଗ୍ରାମରେ ବିଶ୍ରାମ ନେବା ସମୟରେ ମାଓବାଦୀଙ୍କ ଶିକାର ହୋଇଥିଲା। ସହିଦ ଆନନ୍ଦ ବଳିଦାନ ସ୍ମୃତି ଉଦ୍ଦେଶ୍ୟରେ ପୋଲିସ ବିଭାଗ ପକ୍ଷରୁ ସ୍ମୃତି ଉଦ୍ଦେଶ୍ୟରେ ସଭା ଆୟୋଜନ କରାଯାଇଛି। ସେହିପରି ସହିଦଙ୍କ ପରିବାରକୁ ସରକାରଙ୍କ ପକ୍ଷରୁ ଯଥାଶୀଘ୍ର ଜାଗା ଯୋଗାଇ ଦେବା ପାଇଁ ଏସ୍ଡିପିଓ ଶ୍ରୀ ଦାସ ପ୍ରତିଶ୍ରୁତି ଦେଇଥିଲେ। ରାମନାଗୁଡ଼ାରୁ ଅନିମୁ ଶିବପ୍ରସାଦଙ୍କ ସହ ଶାନ୍ତନୁ ରଥଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।